ଯୋଉଟା ଛୁଆ ଦେଖିବା କଥା ନୁହେଁ, ସେଗୁଟା ବଡ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ ଏଗୁଡ଼ା କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ଯା ଯା। ସେଇଭଳିଆ ଛୁଆ କହିବ, "ବୋଉ ବୋଉ, ଏଇଟା କଣ?" ମାନେ ବାପା ମାଙ୍କର ବିପି ବଢିଯାଉଛି। ଫଟା ପାଠ କରିବୁ ଯା, ମୋ ଧନ ପରା ଗଲୁ। ଆମେ ଭାବୁଛି ଛୁଆ କିଛି ଜାଣିନାହାନ୍ତି, ସବୁ ଜାଣିଛନ୍ତି। ଛୁଆଙ୍କ କଥା କହିଲି 13 ଦିନ ଖଣ୍ଡେ କହିବି, ମୁଁ ଛୁଆଙ୍କ କଥା କହୁନି। ବୁଢାଙ୍କ କଥା ଯଦି କହିବି, ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଏବେକା ଟାଇମ ଯା। ଗୋଟେ ନାତି ଆସିଲା, କହିଲା, "ଜେଜ ଜେଜ, ଆଉ ଚାଲ, ଏଇଠି ବାରକୋଟରେ ସର୍କସ ପଡିଛି, ଦେଖିବା ଲାଗି ଯିବା।" ଜେଜ କହିଲା, ବାଘରେ 75 80 ବର୍ଷ ହେଲାଣି, ମୁଁ ସର୍କସ ଦେଖିବା ଲାଗି ଯିବି? ହେଲା, ମୁଁ ଯିବି ନାହିଁ। ନାତି କହିଲା, "ଲୋ ଜେଜେ, ଚା ଯିବା, ସର୍କସ ଦେଖିବୁ, ହାତୀ ଗୁଡା ଆଇଛନ୍ତି, ଲେଟ୍ରିନରେ ବସିକି ଝାଡା ଯାଉଛନ୍ତି।" ଜେଜେ କହିଲା, "ବେଟା, ମୁଁ ହାତୀ ଦେଖି ନାହିଁ, ଏଇଖିଣା 100 ଟଙ୍କା 90 ଟଙ୍କା ଟିକେଟ କାଟିକି ମୁଁ ଯିବି? ମୁଁ ଯିବି ନାହିଁ, ଯା। ନାତି କହିଲା, "ଚା ଦେଖିବୁ, ଘୋଡା ଗୁଡା ଆଇଛନ୍ତି, ପିଠିକି ପିଠିକି ଗୋଡ ଲଗେଇକି ଚାଲୁଛନ୍ତି।" ଜେଜେ କହିଲା, "ବେ, ମୁଁ ଦେଖି ନାହିଁ ଘୋଡା, ମୋର ଡାଇବେଟିସ୍, ମୋର ବିପି, ମୋର କୋଲେଷ୍ଟରଲ ବଢିଛି, ମୁଁ ଯିବି ନାହିଁ ବେ, ଯା ବେ। ନାତି କହିଲା, "ଚା ଦେଖିବୁ ଜେଜ, ମାଙ୍କଡ ଗୁଡା ଆଇଛନ୍ତି, ସାଇକେଲ ଚଲଉଛନ୍ତି।" "ବେ, ମୁଁ ଯିବି ନାହିଁ ବେ, ତୋତେ ମା ମନା କରୁଛି, ଯିବି ନାହିଁ। ଏଇ ଲକ୍ଷ୍ମୀ, ତୋ ପୁଅକୁ ଦେଖିଲୁ।" ଜେଜ ନାତି କହିଲା, କଣ କଲେ ବୁଢା ଯିବ? କହିଲା, ଇଏ ଶଳା 2022 ମସିହାର ବୁଢା, ତାକୁ ହାତୀ ବାଘ ଭାଲୁ ଦେଖିଲେ ଯିବ। କହିଲା, ଲୋ ଜେଜ, ବାରକୋଟରେ ସର୍କସ ପଡି, ଚାଲ ଦେଖିବା ଲାଗି ଯିବା। 40 ଖଣ୍ଡେ ଝିଅ ଆଇଛନ୍ତି, ପୁରା କାଚ ମାଲ, ଏଡ଼ିକି ଏଡ଼ିକି ଡ୍ରେସ ପିନ୍ଧିକି ନାଚ, ସିଲା ସିଲା ଏତିକି। ତାପରେ ଜେଜ କହୁଛି, "ଚୁପ୍, ଅଭଦ୍ର, ତୁ ବହୁତ ଜିଦିଆ ହେଇଗଲୁଣି, ଚା ଯିବା ଚା, ବହୁତ ଦିନରୁ ମାଙ୍କଡ ଦେଖି ନାହିଁ।" ମାନେ ଆଜିକାଲି ବୁଢା ଏଇ ଜାଗାରେ ଆଉ ଏ ଟୋକା ହାତ ଟେକିଲା, ସବୁ ଟୋକା ଭାଇ। ନାନୀ ରାଣ ପକେଇ କହିବେ, ଏଗୁଡ଼ା ଯୋଉ ହାତ ଟେକିଲେ ମଣିଷ ଅବସ୍ଥାରେ ଅଛନ୍ତି। ଏଇମାନଙ୍କ ଉପରେ, ଏଇ ଟୋକାଙ୍କ ଉପରେ ଚାରିଟା ଖଣ୍ଡେ ମୁଁ ସିନେମା କରିସାରିଲି, ସୁପର ଡୁପର ହିଟ୍। ଗୋଟେ କରିଥିଲି ବାଳୁଙ୍ଗା ଟୋକା, ଜାଣିଛନ୍ତି ତ? ବାଳୁଙ୍ଗା ଟୋକାର ଗୋଟେ ମନ୍ତ୍ର କହିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ବିଶ୍ୱ ଶାନ୍ତି ମହାଯଜ୍ଞ ହେଲା, ଶିବ ମନ୍ତ୍ର, ବିଷ୍ଣୁ ମନ୍ତ୍ର କମ, ମୋ ମନ୍ତ୍ର ବାଜିଲା। ମାନେ ଏଡେ ବେମୁରୁଗା ହେଇଗଲେଣି ଏ ଟୋକା। ଶୁଣିବେ କି ଟିକେ ମନ୍ତ୍ରଟା କହିବି? ପୁରୁଣା କଥା କଣ ହଉ କହିଦବା। ଏଫ ମେଜର ଟିକେ ଦେଲେ ଭାଇ, ଏଫ ମେଜର। ଭାଇ, ଏଇଟା ବେଳ ଟିକେ ଇକୋ ଦେଇଦିଅ। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଟିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଶ୍ୱାତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ୟା ପରେ ତାପରେ ଆଉ ଗୋଟେ ସିନେମା କଲି ବାଳୁଙ୍ଗା ଟୋକା ପରେ ରଙ୍ଗିଲା ଟୋକା, ଦେଖିଛନ୍ତି? ସତ ଦେଖି ମାନେ ରଙ୍ଗିଲା ଟୋକା ଗୋଟେ ସିନେମା, ସେଥିରେ ଭିଲିଆନ ହଉଛନ୍ତି ଓଡ଼ିଶାରେ ଯେ 30 ବର୍ଷ ଧରିକି ହିରୋ ସିଦ୍ଧାନ୍ତ ମହାପାତ୍ର ପୁଚୁଇଗଲି, ସିଏ ସେ ଫିଲ୍ମରେ ଭିଲିଆନ। ହିରୋ କିଏ? ସେତରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ତାପରେ ଗୋଟେ କହିଲି, ମୁଁ କହିଲି ବାଳୁଙ୍ଗା ଟୋକା ସରିଲା, ରଙ୍ଗିଲା ଟୋକା ସରିଲା, ୟା ପରେ କଣ କରିବା? ମୁଁ କହିଲି ଅଭଦ୍ର ଟୋକା ଦବା। ମୁଁ କହିଲି ନା, ଟୋକା ଶୁଧିବେ। କହିଲେ ନା, ଏତେ ଖରାପ କହନି। ତାପରେ ଗୋଟେ କହିଲି ଷଣ୍ଢ ଟୋକା, ଆମେ ତ ଟୋକା ଷଣ୍ଢ ମାର୍କା, ଦେଖିଛନ୍ତି? ସେ ଫିଲ୍ମରେ ଗୋଟେ ଡାଇଲଗ ଥିଲା ମୋର, କଣ କଲା ସିଏ, ଥରେ କହିଛି ମୁଁ, 365 ମାଡ଼, 651 ଥାନା, କଣ କଲା ସିଏ କହିକି। ସେଇ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ନଡ଼ିଆ ତେଲର ଧର୍ମ ନାନୀ ଶୀତ ଦିନେ ବସିଯାଏ। ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଡିସେମ୍ବର ଜାନୁଆରୀ ମାସରେ ବି ହିଟ୍। ଶୁଣିବେ ଟିକେ?